ତ ହ୍ୟାଲୋ, ହାଇ, ନମସ୍କାର, welcome back to a new surprising vlog. ଏମିତି ତ ଏପଟ ସେପଟ ହେଇଯାଉଛି, ମୁଁ ବ୍ଲଗ୍ ପୋଷ୍ଟ କରୁନି, ବହୁତ ସାରା ପ୍ରୋବ୍ଲେମ୍, ଅଫିସରୁ ଆସି କେତେବେଳେ କ'ଣ ହେଇଯାଉଛି, କେତେବେଳେ ଗାଁକୁ ପଳାଉଛି, ତ ଏତେ ସବୁ ଝିଞ୍ଝଟ ଭିତରେ ପଡ଼ିବାର ନାହିଁ। ଏବେ ଗୋଟେ ତଗଡ଼ା ବାଲା ଚ୍ୟାଲେଞ୍ଜ ନେବା, ଯେଉଁଟାକି ହେଉଛି 45 ବାଲା ଚ୍ୟାଲେଞ୍ଜ। ତ ଆଗରୁ ମୋର 30 ଡେଜ୍ର ଚ୍ୟାଲେଞ୍ଜ ଅଛି, ତାକୁ ମୁଁ ପୁରା ପୁରା ବି କରିଥିଲି, ଯାଇକି ଆପଣମାନେ ଦେଖିପାରିବେ, ଚ୍ୟାଲେଞ୍ଜ ଚ୍ୟାନେଲରେ ଅଛି ଭିଡ଼ିଓ। ବଟ୍ ଏବେ ମୁଁ ନେବି ଗୋଟେ 45 ଡେଜ୍ର ଚ୍ୟାଲେଞ୍ଜ, ଯେଉଁଟାକି ପୁରା ୟୁନିକ୍ ହେବାର ଅଛି, not regular. ବାସ୍, ଆଜି ହେଉଛି ଗଣେଶ ଚତୁର୍ଥୀ। ତ ଗଣେଶ ଚତୁର୍ଥୀରେ ଆପଣମାନଙ୍କୁ ବିଘ୍ନ ବିନାୟକ ପ୍ରଭୁ ଗଣେଶଜୀ ଖୁସିରେ ରଖନ୍ତୁ, ସବୁ ବିଘ୍ନ ଆପଣଙ୍କର ସେ ନେଇଯାଆନ୍ତୁ ଆଉ ଖୁସି ପ୍ରଦାନ କରନ୍ତୁ ଆପଣଙ୍କ ଫ୍ୟାମିଲିକୁ, ଆପଣଙ୍କ ସାଙ୍ଗମାନଙ୍କୁ ଆଉ ଆପଣଙ୍କୁ ଗୋଟେ ଭଲ ଲାଇଫ୍ ମିଳୁ, ଏତିକି ମୁଁ ପ୍ରେ କରୁଛି ଗଣେଶଜୀଙ୍କ ପାଖରେ। ତ ଆଜି ମୋର ଗଣେଶ ପୂଜା, କୁଆଡ଼େ ନାହିଁ ଯିବାର। ତ ମୁଁ ଆଜି ଷ୍ଟାର୍ଟ କଲି ଭାବିକି ଗଣେଶଙ୍କ ନାଁରେ, ସବୁବେଳେ ସେ ପ୍ରଥମ ଦେବତା ଆମର, ତାଙ୍କୁ ହିଁ ପ୍ରଣାମ ଜଣେଇକି ମୁଁ ଷ୍ଟାର୍ଟ କରୁଛି। ହୋପ୍ କି ମୋର ଏଇ 45 ଡେଜ୍ର ଚ୍ୟାଲେଞ୍ଜ ପୁରା ହେବ। ତ ମୁଁ ଆସି ବସିଯାଇଛି ଆମ ଠାକୁର ଘରେ, ଗଣେଶଜୀଙ୍କୁ ଏବେ ପୂଜା କରିବା। ଦେନ୍ ମୁଁ ଆପଣଙ୍କ ପାଖରେ ରିଭିଲ୍ କରିବି କି ମୋର ୟୁନିକ୍ 45 ଡେଜ୍ର ଚ୍ୟାଲେଞ୍ଜରେ କ'ଣ ରହିବ। ତ 45 ଡେଜ୍ ଏମିତି ରହିବ, ଯେଉଁଥିରେ କି ସବୁଦିନ ମୁଁ ଆପଣମାନଙ୍କୁ ମୋ ପାଖାପାଖି ଥିବା କି ଭୁବନେଶ୍ୱରରେ କି ମୁଁ ଯେଉଁଠିକି ବି ଯାଏ, ସେଇ ଡେରେ ଗୋଟେ ମନ୍ଦିର ଯେମିତି ହେଲେ ବୁଲେଇବି ଗୋଟେ ଦିନ, ମାନେ ଇଭିନିଂ ଟାଇମ୍ ହେଉ କି ଯେତେବେଳେ ହେଉ, ଇଭିନିଂ ଟାଇମ୍ ବେଷ୍ଟ ରହିବ। ଅଫିସରୁ ଆସିସାରିଲା ପରେ ଫ୍ରେଶ୍ ହେଇକି ଗୋଟେ ମନ୍ଦିର ଡେଫିନେଟଲି ଯିବା। ଆଉ ମୋ ଡେରେ ମୁଁ କ'ଣ ଏକ୍ସଟ୍ରା କରିବି, କେମିତି ଇମ୍ପ୍ରୁଭ୍ କରିବି 45 ଡେଜ୍ରେ, ଆଜି ଡେ ୱାନ୍ର ବ୍ଲଗ୍ ଦେଖିବେ ଆଉ 45 ଡେଜ୍ର ବ୍ଲଗ୍ ଦେଖିବେ, କ'ଣ ଇମ୍ପ୍ରୁଭ୍ ହେଇଛି। ଆଉ ଆପଣମାନଙ୍କର ଯଦି କିଛି ମାନେ ମୋ ପାଇଁ କିଛି ଅଛି ଯେଉଁଟା ମୁଁ ଇମ୍ପ୍ରୁଭ୍ କରିପାରିବି, ସେଇଟା ବି କମେଣ୍ଟ କରନ୍ତୁ। ଆପଣମାନଙ୍କ ସହିତ ଯୋଡ଼ି ହେଇ ରହିବାର ମୋର ଗୋଟେ ନୂଆ ତରିକା ଏଇଟା। ଯେହେତୁ ଗଣେଶ ପୂଜା, ମୁଁ ମୋ ବହି ପୂଜା କରିଦେଇଛି ଗଣେଶ ଠାକୁରଙ୍କ ପାଖରେ, ଆଉ ତାଙ୍କୁ ଭୋଗ ବି ଲଗା ହେଇଛି, ଘରୁ ଆସିଥିବା ମୁଆଁ, ଏବଂ ପୁଷ୍ପାଞ୍ଜଳି ଦେଇକି ବ୍ରତ ସମାପନ କରିବି। ଏ ହେଉଛି ଆମ ଠାକୁର ଘର। ପୂଜା ସରିଲା, ପୁଷ୍ପାଞ୍ଜଳି ଦେଇସାରିଲି। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତये ନମଃ। ସମସ୍ତଙ୍କୁ ଗଣେଶ ଠାକୁର ଭଲରେ ରଖନ୍ତୁ। ଏବେ ଯିବା। ମୁଁ ଏବେ ଚକଡ଼ୁଛି ଅଟା, ଯେଉଁଟାକି କିଛି କରିବି। ଅରୁଆ ଭାତ ତ ଖାଇବିନି, କାରଣ କାଲି ବି ମୋର ଓଷା ଅଛି। ସେଥିପାଇଁ ପରିବାପତ୍ର ଆଣି ସବୁ ରଖିଛି। ତରକାରୀ ସହିତ ଅଟା ଖାଇବା ଆଜି। ମସଲା ଏତେ ବାସ୍ ଖାଲି ଲୁଣ ହଳଦୀ ତ ତରକାରୀ ପଡ଼ିଛି, ବାସ୍ ଟମାଟ, ଅଦା, ଲଙ୍କା ଆଉ ଟିକେ କରି ମସଲା ପଡ଼ିଛି, ସେତିକି। ଆଉ ଟମାଟ ପଡ଼ିଛି, ସେଥିପାଇଁ ଏତେ ଦେଖାଉ ସୁନ୍ଦର, ପୁରା ଶୁଦ୍ଧ ଗୁଆ ଘିଅରେ। ତ ଏବେ ଆମେ ତାକୁ ଫୁଟେଇ ଦେବା ତରକାରୀଟାକୁ। ବାସ୍ନା ତ ବହୁତ ବଢ଼ିଆ ହେଉଛି, ଟେଷ୍ଟ କ'ଣ ଜଣା ନାହିଁ। ଟେଷ୍ଟ ଆପଣମାନଙ୍କ ସହିତ ଡେଫିନେଟଲି ସେୟାର କରିବି। ଏଇ ବର୍ଷା ପାଗକୁ ଖାଲି ପୁରୀ ତରକାରୀ ଭଲ ଲାଗିବନି, କିଛି କ୍ଷୀରି ହେଇଗଲେ, ମିଠା ହେଇଗଲେ ବଢ଼ିଆ ଲାଗିବ। ତ ମୁଁ କଲି ଏବେ ଇନଷ୍ଟାଣ୍ଟ ସିମେଇ। ସିମେଇ ଆଉ ସୁଜିକୁ କ୍ଷୀରି କରିବି। ବାସ୍ନା ତ ବହୁତ ବଢ଼ିଆ ଆସୁଛି, ଯେହେତୁ ଏଇଟା କ୍ଷୀରରେ ହେଇଛି। ମୋତେ ମିଠା ବହୁତ କମ୍ ପସନ୍ଦ। ଆଜି ମୋର ରଜ ହିଁ ରଜ। ଖାଲି ପ୍ରିପେୟାର ହେଇଗଲା ମୋ ପୂଜା ସ୍ପେଶିଆଲ ସିମେଇ କ୍ଷୀରି ଆଣ୍ଡ ପୁରୀ ଆଉ ଘାଣ୍ଟ ତରକାରୀ, ବିନା ପିଆଜ ରସୁଣ, ଶୁଦ୍ଧ ଗୁଆ ଘିଅ ବାଲା ଘାଣ୍ଟ ତରକାରୀ। ଯିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ। ତ ଆସିଗଲା ମୋର ପୂଜା ସ୍ପେଶିଆଲ ଥାଳି, ଯେଉଁଥିରେ କି ଅଛି ଘାଣ୍ଟ ତରକାରୀ, ସିମେଇ କ୍ଷୀରି, ପୁରୀ ଆଉ ଦହି ବୁନ୍ଦି। ଦହି ବୁନ୍ଦିଟା ଦିଦି ଆଣିଥିଲେ, ବହୁତ ଭଲ ଲାଗୁଛି। ତ ସିରିୟସଲି ଗାଇସ୍, ମୋ ହାତରେ ଏତେ ଯାଦୁ ଥିବ ବୋଲି ମୁଁ ଭାବିପାରୁନି। ମାନେ ବହୁତ ହି ଟେଷ୍ଟି ହେଇଛି। ବାପାଙ୍କ ଝିଅ ମୁଁ। ବହୁତ ଟେଷ୍ଟ ଲାଗୁଛି ସିମେଇ କ୍ଷୀରି। ବେଶୀ ମିଠା ହେଇନି, କାରଣ ମୋତେ ବେଶୀ ପସନ୍ଦ ନୁହେଁ ମିଠା। ଘାଣ୍ଟ ବିନା ପିଆଜ ରସୁଣରେ ଏମିତି ଘାଣ୍ଟ ଏକ ନମ୍ବର। ଆଉ ଦହି ବୁନ୍ଦି ବି ଭଲ ଲାଗୁଛି।
ପୁରୀ ମୁଁ କରିଛି, ଯେଉଁଟାକି କେବଳ ଅଟାରେ, ଆଉ ତେଲ ବି କିଛି ମାନେ ଏତେ ଭିଡ଼େନି, ଯେହେତୁ ମଇଦା ପୁରୀ ମୋତେ ପସନ୍ଦ ନୁହେଁ, ହେଲ୍ଦି ବାଲା ବି। ତ ପ୍ରାଉଡ଼୍ ଅଫ୍ you ଶୁଭ। ତାହେଲେ ମୁଁ ଗୋଟେ ଭଲ ଗୃହିଣୀ ହେଇପାରିବି ଆକର୍ଡ଼ିଂ ଟୁ ରୋଷେଇ। ଦ୍ୱିପହର ଟାଇମ୍ରେ ମୁଁ ବସିଗଲି ମୋ ଗୋଡ଼ରେ ମେହେନ୍ଦି। ମୋତେ ମେହେନ୍ଦି ଏତେ ଭଲରେ ଆସିନି, ବଟ୍ ଆସିଛି ଟିକେ ଟିକେ। ହାତରେ ମୋ ମେହେନ୍ଦି ଅଲରେଡ଼ି ପାଚି ଯାଇଛି, ଜଣା ନାହିଁ ମୋତେ କିଏ ଏତେ ଭଲ ପାଉଛି। ସାଙ୍ଗେ ସାଙ୍ଗେ ଧୋଇ ଦେଇକି ଏତେ ଜୋରସେ ପାଚି ଯାଇଛି। ଆଉ ଗୋଡ଼ରେ ମେହେନ୍ଦି ଏବେ ମୁଁ କରିଛି। ଗାଇସ୍, ଏ ହେଉଛି ମୋ ଶାଢ଼ୀର ଲୁକ୍। କେମିତି ଦେଖାହେଉଛି କମେଣ୍ଟ କରିବେ। କେହି ନାହାନ୍ତି ଫଟୋ ଉଠାଇବା ପାଇଁ ଭଲ ଫଟୋ, ଯେହେତୁ ମୋ ବେଷ୍ଟ ଫ୍ରେଣ୍ଡ ବହୁତ ଦୂରରେ ଅଛି, ତ ଏମିତି ହିଁ ଦେଖିଦିଅନ୍ତୁ ମୋତେ। ମୁଁ ହେଇଗଲି ରେଡ଼ି ୱିଥ୍ ଶାଢ଼ୀ, ଗଣେଶ ପୂଜା ସ୍ପେଶିଆଲ ଶାଢ଼ୀ ମୋର। ମୋ ରୁମମେଟ୍ ପିନ୍ଧି ଦେଇଛନ୍ତି, ମୋତେ ଶାଢ଼ୀ ଭଲରେ ପିନ୍ଧି ଆସିନି। ବହୁତ ହି ବଢ଼ିଆ ଲାଗୁଛି। ଏବେ ଆମେ ଯିବୁ ଗଣେଶ ପୂଜା ଦେଖି। ସିଆରପିରେ ଆସି ପହଞ୍ଚିଲି ସନ୍ଧ୍ୟାବେଳେ। ସଜାସଜି ଦେଖିଥିବେ କେମିତି ହେଇଛି। ତ ଯିବା, ଦର୍ଶନ କରିବା ଗଣେଶ ଠାକୁରଙ୍କର। ହେଉଛି ସିଆରପି। ସିଆରପିରେ ଆଉ ଗୋଟେ ଜାଗାରେ ମେଢ଼ ହେଇଛି, ବହୁତ ହି ବଢ଼ିଆ ଲାଗୁଛନ୍ତି ଠାକୁର। ଠାକୁରଙ୍କ ଗୋଟେ ଭିନ୍ନ ରୂପ ଏଇଠି ହେଇଛି। ଜଷ୍ଟ ଏଇଟା ପାସପୋର୍ଟ ସାଇଜ୍ ମେଢ଼। ଆମ ଗାଁରେ ବି ସବୁ ଏମିତି ହୁଏ, ମନେ ପଡ଼ିଯାଉଛି। ମୁଁ ଗାଡ଼ି ଧରିକି ଆସିଛି, ଯେହେତୁ ଟ୍ରାଫିକ୍ରେ ଗାଡ଼ି ରଖିକି ଭିତରକୁ ଯାଇପାରୁନି, ବାସ୍ ରୋଡ଼ ସାଇଡ଼୍ରେ ଠିଆ ହେଇକି ହିଁ କରୁଛି ଭିଡ଼ିଓ। ଏକା ଆସିବାର ଦୁଃଖ ଏବେ ଜଣା ପଡ଼ିଲା, ବଟ୍ ଶ୍ରୀ ଗଣେଶଙ୍କ ଦୟାରୁ ମୁଁ କେବେ ବି ହାରିବିନି। ବହୁତ ସୁନ୍ଦର ସଜେଇଛନ୍ତି। ମୋତେ ଏଇ ସଜଟା ବହୁତ ଭଲ ଲାଗେ, ଯେଉଁ ଲିଚୁ ଫିଚୁ ହେଇଥାଏ। କରିନ ନା? ଏ ଭଗବାନ! ଗଣେଶ ପୂଜା ହେଉଛି, ପୁଷ୍ପାଞ୍ଜଳି ଦିଆହେଉଛି ରାତିରେ। ଆଣ୍ଡ ଏ ହେଉଛି ଜଷ୍ଟ ଆମ ଗଳି ପାଖରେ ହିଁ ଏଇଟା ଅଛି। ଗଣ ଗଣପତୟେ ନମଃ। କଳିଙ୍ଗ ଷ୍ଟୁଡ଼ିଓ ଛକରେ ଏଇଟା। ଆମେ ଗୋଟେ ରାଉଣ୍ଡ ମାରୁଛୁ। Just have a look, guys. Wow, ଲିଚୁରେ କେତେ ସୁନ୍ଦର ସଜେଇଛନ୍ତି ଆଉ ଠାକୁରଙ୍କୁ ପୁରା ଦଶାନନ ଅବତାରରେ ଠାକୁରଙ୍କୁ କରିଛନ୍ତି, ବିଘ୍ନ ବିନାୟକକୁ। ବହୁତ ହି ସୁନ୍ଦର ଦେଖାଯାଉଛି ଆଉ ଲୋକ ବି ବହୁତ ଅଛନ୍ତି, ଭିଡ଼। ଫାଇନାଲି ଜୟଦେବ ଦ୍ୱାର। ସିରିୟସଲି ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ପୁରା ଦଶମୁଖୀ ଅବତାରରେ ଠାକୁର ଅଛନ୍ତି ଏବେ। ଫାଇନାଲି ମୋ ଏକା ବୁଲା କମ୍ପ୍ଲିଟ୍ ହେଲା। ବହୁତ ସାରା ମୂର୍ତ୍ତି ଦେଖିଲି, ଏବେ ଘର ମୁଖୀକୁ ଯିବା। ଏମିତି ଗାଡ଼ିରେ ବସି ବସି ଦେଖିଲି because of more traffic. ତ ଗଣେଶଜୀଙ୍କୁ ହିଁ ପ୍ରଣାମ କରିକି ଆଜି ଡେ ଏଣ୍ଡ କରିବା। Thank you so much Ganeshji, ମୋତେ ଏତେ କରେଜ୍ ଦେଇଥିବାରୁ। ମୋ ଚ୍ୟାଲେଞ୍ଜକୁ ପୁରା କରିବି, ଯେହେତୁ ଗଣେଶକୁ ଡାକିକି ଆରମ୍ଭ କରିଛି, ସେଇଟା ଡେଫିନେଟଲି ପୁରା ହେବ। ତ ସବୁ ପାଠ ଏଇଥିରେ ଭରି ଦିଅନ୍ତୁ ଗଣେଶ ଠାକୁର। And tata, bye bye, keep supporting me.